ଚନ୍ଦାହାଣ୍ଡି ବ୍ଲକ ପ୍ରଶାସନର କୋଭିଡ-19 ମୁକାବିଲା। ଚାଇନାର ଉହାନ ସହରରୁ ଜନ୍ମଲାଭ କରି ସମଗ୍ର ଚୀନରେ କରୋନା ତାର ପ୍ରକୋପ ଦେଖାଇ ଖୁବ୍ ଅଳ୍ପ ସମୟ ମଧ୍ୟରେ ବିଶ୍ୱବାସୀଙ୍କୁ ଆତଙ୍କିତ କରିଥିବା କରୋନା ଭାଇରସ ବର୍ତ୍ତମାନ ମଧ୍ୟ ବିଶ୍ରାମ ନେବାର ନା ଧରୁନଥିବାରୁ ସମଗ୍ର ମାନବ ଜାତି ଏକ ପ୍ରକାର ହାହାକାର ହୋଇଯାଇଛନ୍ତି। ଏହାକୁ ନେଇ ବିଭିନ୍ନ ଦେଶ କରୋନାରୁ ରକ୍ଷା ପାଇବା ପାଇଁ ଭିନ୍ନ ଭିନ୍ନ ସୁରକ୍ଷା ପନ୍ଥା ଆପଣେଇଥିବାବେଳେ ଭାରତସରକାରଙ୍କ ତରଫରୁ ମଧ୍ୟ ଜନତା କର୍ଫ୍ୟୁ ଠାରୁ ଆରମ୍ଭ କରି ଲକଡାଉନ, ସଟ୍ଡାଉନ୍ ଭଳି ପଦକ୍ଷେପମାନ ନିଆଯାଉଛି। ତେବେ ଏହାକୁ ନେଇ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଚିଠି ନମ୍ବର 1249ରେ ମାର୍ଚ୍ଚ 16 ତାରିଖରେ ନବରଙ୍ଗପୁର ଜିଲ୍ଲାକୁ 144 ଧାରା ଜାରି କରିବା ସହ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଥିଲେ। ଚନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଧର୍ମରାଜ ମାଝୀ ବ୍ଲକ, ତହସିଲ, ମେଡିକାଲ, ଆଇସିଡିଏସ୍, ବିଭିନ୍ନ ସ୍ୱେଚ୍ଛାସେବୀ ସଂଘ ଏବଂ ପୋଲିସ ଟିମ୍କୁ ନେଇ ବ୍ଲକରେ କରୋନା ସଂକ୍ରମଣ ପ୍ରତିରୋଧ ପାଇଁ ବିଭିନ୍ନ ପଦକ୍ଷେପ ନେଇଥିଲେ। ଶ୍ରୀଯୁକ୍ତ ମାଝୀ ବ୍ଲକର 14 ଗୋଟି ପଞ୍ଚାୟତରେ ଖୋଲାଯାଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରମାନଙ୍କୁ ନିୟମିତ ପରିଦର୍ଶନ କରିବା ସହିତ ରୋଗୀଙ୍କ ଲାଗି ପିଇବା ପାଣି, ସ୍ୱତନ୍ତ୍ର ଶୌଚାଳୟ, ବିଜୁଳି ଏବଂ ଖାଇବା ପିଇବା ଭଳି ଅତି ଆବଶ୍ୟକ ଭିତ୍ତିଭୂମିର ବ୍ୟବସ୍ଥା ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କରି ପୂର୍ଣ୍ଣ ମାତ୍ରାରେ ସଜାଗ ରହିଥିବା ଦେଖିବାକୁ ମିଳିଛି। ଏ ଅବସରରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଚନ୍ଦାହାଣ୍ଡି ବ୍ଲକ ପ୍ରଶାସନ କରୋନା ମୁକାବିଲା ପାଇଁ ପୂରା ପ୍ରସ୍ତୁତ ଥିବା ବିଡିଓ ଧର୍ମରାଜ ମାଝୀ ପ୍ରକାଶ କରିଛନ୍ତି।
କରୋନା ଏକ ବିଶ୍ୱ ମହାମାରୀ ରୂପରେ ଦୃଶ୍ୟମାନ ହେଲାଣି ସାରା ବିଶ୍ୱରେ। ତେଣୁ ବ୍ଲକ ପ୍ରଶାସନ ତରଫରୁ ଆମେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମତେ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମତେ ଆମ ପ୍ରତି ପଞ୍ଚାୟତରେ ଗୋଟିଏ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର କରାଯାଇଛି। ପ୍ରତ୍ୟେକ ପଞ୍ଚାୟତରେ ଆମେ 50ଟି ବେଡ଼୍ ସବୁ ସେଣ୍ଟରରେ ଆମେ ପ୍ରଶାସନ ତରଫରୁ ଆମେ କରିଛୁ। ଏବଂ ତା ସହିତ ଯେଉଁମାନେ ଆମର ଅନ୍ୟ ରାଜ୍ୟରୁ ଆସିକି ରହିଯାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ରୋଗୀ, ଦୁସ୍ଥ ଏବଂ ଅସହାୟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଫ୍ରି କିଚେନ୍ର ବ୍ୟବସ୍ଥା ପ୍ରତି ପଞ୍ଚାୟତରେ କରାଯାଉଛି ଏବଂ ପ୍ରତ୍ୟେକ ବ୍ୟକ୍ତି ଯେମିତି ତାର ଲାଭ ନେଇପାରିବେ, ତେଣୁ ଆମେ ହୋମ୍ ଡେଲିଭରି ବା ଆମେ ଘରେ ମଧ୍ୟ ଯାଇକି ସେମାନଙ୍କୁ ଦେବା ବ୍ୟବସ୍ଥା କରାଯାଇଛି। କରୋନାର କୁ ପ୍ରତିରୋଧ କରିବା ପାଇଁ ଜିଲ୍ଲା ପ୍ରଶାସନର ଯାହା ସବୁ ନିର୍ଦ୍ଦେଶ ଅଛି, ତାକୁ କଡ଼ାକଡ଼ି ଭାବେ ଆମେ ଏଠି ପାଳନ କରୁଛୁ। ଲୋକମାନଙ୍କୁ ମାସ୍କ ଯେମିତି ବ୍ୟବହାର କରିବେ, ତାକୁ ବାଧ୍ୟତାମୂଳକ ସରକାର କରିଛନ୍ତି। ତ ତା ଉପରେ ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ଆମେ ତୀକ୍ଷ୍ଣ ନଜର ରଖୁଛୁ ଏବଂ ବାଧ୍ୟ କରୁଛୁ ସେମାନେ ଯେମିତି ପଦାକୁ ବାହାରିବେ ନାହିଁ। ଆଉ କରୋନାକୁ ଲଢ଼ିବାକୁ ହେଲେ ଆମକୁ ଏକା ଏକା ଲଢ଼ିବାକୁ ପଡ଼ିବ। ଆଉ ସମସ୍ତେ ଘରୁ ବାହାରିବା ପାଇଁ ମନା କରାହେଇଛି। ଅତ୍ୟାବଶ୍ୟକ ସମୟରେ ହିଁ ସେମାନେ ବାହାରିବେ। ଯେଉଁ PDS distribution କରାହେଉଛି, ତ ସାମାଜିକ ଦୂରତା କିପରି ରଖାଯାଇପାରିବ, ତେଣୁ ପ୍ରତ୍ୟେକ ପଞ୍ଚାୟତରେ ଆମେ ସରକାରଙ୍କ ନିର୍ଦ୍ଦେଶ ମତେ ଆମେ ପ୍ରତି ଗ୍ରାମରେ ଯାଇକି ଆମେ PDS ବଣ୍ଟନ କରୁଛୁ। ତା ସହିତ ସରକାରଙ୍କର ଯେଉଁ 1000 ଟଙ୍କା ଅଛି, ସେ 1000 ଟଙ୍କାର ଯେଉଁ ସହାୟତା ରାଶି ଅଛି, ତାହାକୁ ମଧ୍ୟ ସେ ବଣ୍ଟନ ସମୟରେ ହିଁ ଆମେ ଦେଉଛୁ। ତା ସହିତ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ ଯେ 1500 ଟଙ୍କା ଲେଖା ମଧ୍ୟ ଯେଉଁ ଅଛି, ନିର୍ମାଣ ଶ୍ରମିକମାନଙ୍କ ପାଇଁ ମଧ୍ୟ ତାର ବଣ୍ଟନ ବର୍ତ୍ତମାନ ସୁରୁଖୁରୁରେ ଆମ ଚନ୍ଦାହାଣ୍ଡି ପଞ୍ଚାୟତରେ ଚାଲୁ ରହିଅଛି। ଗୁଡ଼ିକ ଆମ 14ଟା ଯେଉଁ ଅଛି ଗ୍ରାମ ପଞ୍ଚାୟତ, 14ଟି ଗ୍ରାମ ପଞ୍ଚାୟତରେ ଆମେ କରିଛୁ ଏବଂ ପ୍ରତ୍ୟେକ ସେଣ୍ଟର ପାଇଁ ଗୋଟେ ନୋଡ଼ାଲ ଅଫିସର ଅଛନ୍ତି ଏବଂ ଆମର ସ୍ୱାସ୍ଥ୍ୟ ବିଭାଗରୁ ମଧ୍ୟ ଗୋଟେ ଟିମ୍ କରାଇ ରଖାଯାଇଛି। ସେଠି ଆମର ANM, ଆଶା ଏବଂ ଅଙ୍ଗନବାଡ଼ି କର୍ମୀକୁ ମଧ୍ୟ ସେଠି ନିୟୋଜିତ କରାଯାଇଛି।
ଏପଟେ ଚନ୍ଦାହାଣ୍ଡି ତହସିଲଦାର ହୃଦାନନ୍ଦ ସିଂ ମାଝୀ ଏବଂ ଅତିରିକ୍ତ ତହସିଲଦାର ଦେବବ୍ରତ କରାଟେ ଚନ୍ଦାହାଣ୍ଡିର ବିଭିନ୍ନ ଗାଁ ବୁଲିବା ସହ ଅଞ୍ଚଳର ପ୍ରତ୍ୟେକ ସାପ୍ତାହିକ ହାଟ ଏବଂ ସଦର ମହକୁମାର ଦୋକାନ ବଜାର ବନ୍ଦ କରାଇବା ସହିତ ଜନସାଧାରଣଙ୍କୁ କରୋନା ସଂକ୍ରମଣ ସମ୍ବନ୍ଧରେ ଅବଗତ କରାଇଥିଲେ। ସେହିପରି ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ 14 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଅଞ୍ଚଳର ପ୍ରତ୍ୟେକ ଆଶା, ଅଙ୍ଗନୱାଡ଼ି, ଯୁବକ ସଂଘ, SHG group, ଗଣମାଧ୍ୟମ ପ୍ରମୁଖ କରୋନା ମୁକାବିଲା ପାଇଁ ଆଲର୍ଟ ରହିଥିବା ବେଳେ ଅଞ୍ଚଳର ପ୍ରତ୍ୟେକ ମନ୍ଦିର, ମସଜିଦ୍, ଚର୍ଚ୍ଚକୁ ମଧ୍ୟ ନିଜ ସମ୍ପ୍ରଦାୟର ଲୋକମାନେ ବନ୍ଦ ରଖି ଲକଡାଉନକୁ ସମର୍ଥନ ଦେଉଥିବା ଦେଖିବାକୁ ମିଳୁଛି। ସେପଟେ ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ପ୍ରଧାନ ପ୍ରତ୍ୟେକ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରମାନେ ବୁଲି ମେଡିସିନ ସମୂହ ଯାଞ୍ଚ କରିବା ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ମଧ୍ୟ ସାମାଜିକ ଦୂରତା ବଜାୟ ରଖି ଚିକିତ୍ସିତ ହେବା ପାଇଁ ଡାକ୍ତରଖାନାକୁ ଆସିଥିବା ରୋଗୀଙ୍କୁ ପରାମର୍ଶ ଦେଉଥିବା ଜଣାପଡ଼ିଛି।
ଚନ୍ଦାହାଣ୍ଡି ଥାନା ଆଇଆଇସି ଅଭୟ ବେହେରା ପୁରା ପୋଲିସ ଟିମ୍ ସହ ଏକ ପ୍ଲାଟୁନ୍ ଆଇଆର୍ବି ବାଟାଲିୟନଙ୍କ ସହାୟତାରେ ଚନ୍ଦାହାଣ୍ଡିର ସମସ୍ତ ଅନ୍ତରାଜ୍ୟ ପଥ ସିଲ୍ କରିବା ସହ ଦିନରାତି ପେଟ୍ରୋଲିଂ କରି ଶାନ୍ତିଶୃଙ୍ଖଳା ରକ୍ଷା କରି ଅଞ୍ଚଳବାସୀଙ୍କୁ ସୁରକ୍ଷା ସେବା ଯୋଗାଇ ଦେଉଥିବା ଦେଖିବାକୁ ମିଳୁଛି। ପ୍ରକାଶ ଥାଉ କି ଚନ୍ଦାହାଣ୍ଡି ବ୍ଲକ ପ୍ରଶାସନ ଖାଉଟି ଯୋଗାଣ ବିଭାଗ ତରଫରୁ ଏ ଲକଡାଉନ ସମୟରେ 10,381 ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଚାଉଳ ବଣ୍ଟନ ଏବଂ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା କରୋନା ସହାୟତା ବଣ୍ଟନରେ ସାମାଜିକ ଦୂରତା ବଜାୟ ରଖି ଯୋଗାଇ ଦେଇଥିବା ଦେଖିବାକୁ ମିଳିଛି। ଏ ଲକଡାଉନ ସମୟରେ ପ୍ରତ୍ୟହ ଦିନ ତମାମ ଦୋକାନ ବଜାର, ରାସ୍ତାଘାଟ ସୁନସାନ ରହୁଥିବା ବେଳେ ଅତି ଆବଶ୍ୟକ ରାସନ, ଫଳ, ଔଷଧ ଦୋକାନ, ବ୍ୟାଙ୍କ, ପେଟ୍ରୋଲ ପମ୍ପ ତଥା ଗ୍ୟାସ୍ ଅଫିସ ଖୋଲା ରହିଥିଲେ ହେଁ ସାମାଜିକ ଦୂରତା ବଜାୟ ରଖି କିଣାବିକା କରୁଥିବା ନଜରକୁ ଆସିଛି। ଅନ୍ୟପଟେ ପଡ଼ୋଶୀ କଳାହାଣ୍ଡିରେ ଏବେ କୋଭିଡ-19 ପଜିଟିଭ୍ ବାହାରିଲା ପରେ ଚନ୍ଦାହାଣ୍ଡିର କେତେକ ଗ୍ରାମାଞ୍ଚଳରେ ଗଛ ଏବଂ କଣ୍ଟା ପକାଇ ଗ୍ରାମ୍ୟ ସୀମା ଅବରୋଧ କରିଥିବାରୁ ଆମ୍ବୁଲାନ୍ସ, ପୋଲିସ ପରି ଜରୁରୀକାଳୀନ ସେବା ପହଞ୍ଚିବା ପାଇଁ ଅସୁବିଧା ହେଉଥିବାରୁ ବିଡିଓ, ତହସିଲଦାର, ଥାନା ଅଧିକାରୀ ଏବଂ ଅତିରିକ୍ତ ତହସିଲଦାର ଜନସାଧାରଣଙ୍କୁ ଭୟଭୀତ ନ ହୋଇ ମାସ୍କ ପିନ୍ଧିବା, ବାରମ୍ବାର ସାବୁନରେ ହାତ ଧୋଇବା, ଗୋଟିଏ ସ୍ଥାନରେ ଅଧିକ ଲୋକ ନ ରହିବା ସହ ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ଅନୁରୋଧ କରିଛନ୍ତି। ଚନ୍ଦାହାଣ୍ଡିରୁ କ୍ୟାମେରା ପର୍ସନ ସୁନୀଲ ପୂଜାରୀଙ୍କ ସହ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।